ପାଖରେ ଦାବି କରି ଆସିଥିଲୁ। ଆମ ସଂଘର ସମସ୍ତ ସଭାପତି, ସମ୍ପାଦକ, ସବୁ ଜିଲ୍ଲାର ମଧ୍ୟ କର୍ମକର୍ତ୍ତାମାନେ ଆଜି ଆଲୋଚନାରେ ଭାଗ ନେଇଥିଲେ। ଏଲ୍ଆଇମାନଙ୍କର ଯେଉଁ ଦାବି ଆଜି ମାନ୍ୟବର ମନ୍ତ୍ରୀ ଅନୁଭବ କଲେ, ଦାବିର ଯଥାର୍ଥତା ମଧ୍ୟ ରହିଛି। ଆମର ପ୍ରଥମ ଦାବି ଥିଲା ଦରମାରେ ଅସଂହତି ଯେଉଁଟା ରହିଛି, ସେଟା ଥିଲା 1 ନମ୍ବର ଦାବି। 2 ନମ୍ବର ଥିଲା କ୍ୟାଡର ରିଷ୍ଟ୍ରକ୍ଚର, 3 ନମ୍ବର ଥିଲା ଜବ୍ ଚାର୍ଟର ପରିବର୍ତ୍ତନ, 4 ନମ୍ବର ଥିଲା ନିଯୁକ୍ତି ନିୟମରେ ପରିବର୍ତ୍ତନ। ଏ ପ୍ରକାର ଭାବରେ 5 ଦଫା ଦାବି ଆଜି ସୁନ୍ଦର ଭାବରେ ଆଲୋଚନା କରାଗଲା। ଆଲୋଚନାରେ ଆଜି ପ୍ରାୟ ଅନ୍ୟାନ୍ୟ ବିଭାଗର ମଧ୍ୟ, ଏଗ୍ରିକଲଚର ବିଭାଗ, ସମସ୍ତ ବିଭାଗର 5 ଅଦର ସଂଘ ମଧ୍ୟ ଆଜି ମାନ୍ୟବର ମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ଆମ ସଂଘ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଶା ବିଶ୍ୱାସ ଅଛି, ଯାହା ଆଜି ଆଲୋଚନା କରାଗଲା ତାକୁ ସରକାର ବିଚାର କରିବେ, ବିଭାଗ ବିଚାର କରିବ। ବିଚାର କରି ନିଶ୍ଚିତ ଭାବରେ ଯେଉଁ ଦୀର୍ଘ ଦିନର ଦାବି, ଆମର ବିଶ୍ୱାସ ଅଛି ମାନ୍ୟବର ମନ୍ତ୍ରୀଙ୍କ ଉପରେ। ଆଉ ଆଲୋଚନାରୁ ଯାହା ଜଣାପଡ଼ିଲା, ଆଲୋଚନା ଫଳପ୍ରଦ ହେଇଛି। ଆମେ ଅପେକ୍ଷା କରିଛୁ, ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଲୋଚନା କାମ ବିଭାଗୀୟ ସଚିବ, ଡାଇରେକ୍ଟର ସମସ୍ତେ ଥିଲେ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସେ ଆମ ସଂଘକୁ ଜଣାଇବେ।